ସୋ ଫ୍ରେଣ୍ଡ, ଆପଣ ଯଦି ୟୁଜ୍ କରୁଛନ୍ତି ଜିଓ ସିମ୍, ତ ଆପଣଙ୍କ ପାଇଁ ବହୁତ ହି ଭଲ ଖୁସି ଖବର ଆସିଛି। ଜିଓ ଲଞ୍ଚ କରିଛି ତା'ର ଏମର୍ଜେନ୍ସି ଡେଟା ଲୋନ୍ ସର୍ଭିସ୍, ଯାହାଫଳରେ କି ଆପଣ ଯଦି କେତେବେଳେ ଡେଟା ସରିଯାଉଛି, ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ କତିରେ ପଇସା ନାହିଁ କିମ୍ବା ରିଚାର୍ଜ ଫେଲ୍ଡ ହେଇଯାଉଛି, ତ ଆପଣ ଜିଓ ସିମ୍ରୁ ଲୋନ୍ ନେଇପାରିବେ, ଡେଟା ଲୋନ୍, ଯାହାକି ନୂଆ ଲଞ୍ଚ ହେଇଛି ରିସେଣ୍ଟଲି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଲୋନ୍ ନେବେ, କେତେ ଟଙ୍କା ପଡ଼ିବ ଏବଂ କେତେ ଜିବି ଆପଣ ମିଳିବ, ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ମାଇ ଜିଓ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଡାଉନଲୋଡ଼ କରିଛନ୍ତି, ତାହେଲେ ଆପଣ ଏଠି ଅପଡ଼େଟ୍ କରିନେବେ। ପ୍ଲେ ଷ୍ଟୋର୍ ଯାଇକି ଅପଡ଼େଟ୍ କଲା ପରେ ଆପଣ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଓପନ୍ କରୁଛନ୍ତି ଡାଉନଲୋଡ଼ କରିକି, ତାହେଲେ ଆପଣ ନିଜ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଯଦି ଚାହୁଁଛନ୍ତି ଲୋନ୍ ନେବା ପାଇଁ, ତ ଏଠି ଦେଖିପାରୁଥିବେ ଆପଣଙ୍କ ଏଇଠି ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ର ଅପସନ୍ ଅଛି, ଥ୍ରୀ ଲାଇନ୍ର, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଦେଖାଯାଉଛି, ଏମର୍ଜେନ୍ସି ଡେଟା ଲୋନ୍ ନ୍ୟୁ ଯେଉଁଟା ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଆପଣ ଉପରେ ମୋବାଇଲ ନମ୍ବର ଦେଖାଇ ଦେଇଥିବ, ତା ତଳେ ଆପଣଙ୍କର ସବୁ ଡିଟେଲ୍ସ ଦେଇଦେବ। ଆପଣ ଦେଖିପାରୁଥିବେ ଏଠି recharge now, pay later, emergency data loan ଯେଉଁଟାକି ଦେଇଛି। ତ ଲୋନ୍ ନେବା ପାଇଁ ହେଲେ ଆପଣ ପ୍ରଥମେ ଜଣେଇଦେଉଛି, ଏଠି ଆପଣଙ୍କୁ 5 ଭାଉଚର୍ସ ମିଳିବ, ମାନେ ପର୍ ଭାଉଚର୍ 1 GB ମିଳିବ। ଆପଣ ଯେଉଁ ଲୋନ୍ ନେଉଛନ୍ତି, ପାଞ୍ଚ ଥର ନେଇପାରିବେ। ଯଦି ଗୋଟେ ସୁଝିଛନ୍ତି, ପୁଣି ଆଉ ଥରେ ଆଉ ପାଞ୍ଚଟା ମିଳିବ, ମାନେ ଟୋଟାଲ୍ ଆପଣଙ୍କୁ ପାଞ୍ଚଟା ଭାଉଚର୍ ମିଳିବ। ଗୋଟେ ଗୋଟେ ଭାଉଚର୍ 1 GB ରହୁଛି। ତ ନେବା ପାଇଁ ହେଲେ ତଳେ ଆପଣ ଦେଖିପାରୁଥିବେ ପ୍ରୋସିଡ଼୍ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିକି ଆସିବ। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କୁ କେତେଟା ଭାଉଚର୍ ବଞ୍ଚିଲେ। ଏଠି ଦେଖିପାରୁଥିବେ ଆଭେଲେବଲ୍ ମୋର ପାଞ୍ଚଟା, ମାନେ ମୁଁ କିଛି ନେଇନି। ଆଉ ଯାହାର ପ୍ରାଇସ୍ ହେଉଛି ଏଟାକି 11 ଟଙ୍କା ରହୁଛି। ତ ନେବା ପାଇଁ ହେଲେ ଆପଣ କ'ଣ କରିବେ? ଗେଟ୍ ଏମର୍ଜେନ୍ସି ଡେଟା ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ମୋବାଇଲ୍ ନମ୍ବର ଦେଖାଇଦେବ, 1 GB ଲେଖେଇବ। ଆକ୍ଟିଭେଟ୍ ଯେଉଁଟାକି ରହୁଛି, ସେଟା ଭ୍ୟାଲିଡ଼ ରହିବ ଟିଲ୍ ଆକ୍ଟିଭ୍ ପ୍ଲାନ୍, ମାନେ ଆପଣ ଯାହା ରିଚାର୍ଜ କରିଛନ୍ତି, ଯେଉଁଟାକି ଆପଣଙ୍କର ମେନ୍ ପ୍ଲାନ୍ ରହୁଛି, ତାର ଭ୍ୟାଲିଡ଼ିଟି ଯେବେ ସରିବ, ଏଇଟା ଆପଣ ଯେଉଁ 1 GB recharge କଲେ, ଯେଉଁଟାକି ଆପଣ ଡେଟା ଲୋନ୍ ନେଲେ, ସେଇଟା ବି ତାର ସେମ୍ ଡେର ଭ୍ୟାଲିଡ଼ିଟି ରହିବ। ତ ଆପଣ ନେବା ପାଇଁ ହେଲେ ଆପଣ ଦେଖିପାରୁଥିବେ ଲେଖା ହେଇଛି ତଳେ ଆକ୍ଟିଭ୍ ନାଉ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ଡେଟା ହେଲା, ଏଇଟା ଆମର ଯେଉଁଟାକି ଆକ୍ଟିଭେଟ୍ ହେଇଗଲା। ଦେନ୍ ଫ୍ରେଣ୍ଡ, ତାପରେ ଆପଣ ଯଦି ଚାହୁଁଛନ୍ତି ଚେକ୍ କରିବା ପାଇଁ, ଆପଣ ଯେଉଁ 1 GB data ମିଳିଲା କେଉଁଠି ଆପଣ ଶୋ କରିବେ, ତ ଆପଣ ଦେଖ ଯେଉଁ ପ୍ଲାନ୍ ରିଚାର୍ଜ କରିଥିବେ, ଏଠି କରେଣ୍ଟ ପ୍ଲାନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଷ୍ଟାର୍ଟିଂରେ ଯେଉଁଟାକି ଉପରେ ଶୋ କରିଦେବ, ଆପଣ ଯେଉଁ 1 GB ବର୍ତ୍ତମାନ କ୍ରେଡ଼ିଟ୍ ନେଲେ, ଲୋନ୍ ନେଲେ, ତ ସେଇଟା ଆପଣଙ୍କୁ ଏଠି ଉପରେ ଶୋ କରିଦେବ। ଦେଖିପାରୁଥିବେ ଏଠି 1 GB credit data, ଯାହାର ଭ୍ୟାଲିଡ଼ିଟି ଆପଣଙ୍କର ଯେଉଁଟା ପ୍ଲାନ୍ ଭ୍ୟାଲିଡ଼ିଟି ଯେପର୍ଯ୍ୟନ୍ତ ଥିବ। ଦେଖିପାରୁଥିବେ ଏଠି ଏକ୍ସପାୟାର ଅନ୍ ଜୁଲାଇ 17, ଯେଉଁଟାକି ମୁଁ ପ୍ଲାନ୍ ରିଚାର୍ଜ କରିଛି, ମୋର ଜୁଲାଇ 17ରେ ସରିବ। ତ ଏଇ 1 GBଟା ବି ଜୁଲାଇ 17ରେ ସରିଯିବ। ତ ଆପଣ ଚାହୁଁଛନ୍ତି ତାକୁ ଯେଉଁଟା ଆପଣ ବର୍ତ୍ତମାନ ଲୋନ୍ ନେଲେ ତାକୁ ସୁଝିବା ପାଇଁ, ମାନେ ତାର ପେମେଣ୍ଟ କରିବା ପାଇଁ, ତ ପେମେଣ୍ଟ କରିବାକୁ ଗଲେ ପୁଣି ସେମ୍ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିବେ, ଥ୍ରୀ ଲାଇନ୍ରେ ଯିବେ, ଏମର୍ଜେନ୍ସି ଡେଟା ଲୋନ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଓପନ୍ ହେଇକି ପଳେଇ ଆସିବ। ତାପରେ ତଳକୁ ଆସିବେ, ଏଠି ଆପଣ ଦେଖିପାରୁଥିବେ ପ୍ରୋସିଡ଼ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସବୁ ଡିଟେଲ୍ସ ଦେଖେଇଦେବ। ତ ଆପଣ ଯଦି ଚାହୁଁଛନ୍ତି ଆଉ ଚାରିଥର ନେବା ପାଇଁ, ଏଇଠି ନେଇପାରିବେ। ଦେଖିପାରୁଥିବେ ମୋର ଯେଉଁଟାକି ପାଞ୍ଚଟା ଭାଉଚର ଥିଲା, ମୁଁ ଗୋଟେ ନେଲି। ଆଉ ଥରେ ମୁଁ ଯଦି ଚାହିଁବି, ଆଉ ଚାରିଥର ଏଇଠି ନେଇପାରିବି। ତ ଏଇଠି ଗେଟ୍ ଏମର୍ଜେନ୍ସି ଡେଟା ଲୋନ୍ ଉପରେ କ୍ଲିକ୍ କରିକି ଆପଣ ଆଉ ଥରେ ବି ନେଇପାରିବେ। ତ ଆପଣ ଚାହୁଁଛନ୍ତି ଯେ ପଇସା ମାନେ ବର୍ତ୍ତମାନ ଯେଉଁଟା ଆମର ରିଚାର୍ଜ କଲେ ତାକୁ ସୁଝିବା ପାଇଁ, ତ ଏଠି ଦେଖିପାରୁଥିବେ ଲେଖା ହେଇଛି କ୍ଲିୟର ଡ୍ୟୁ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିବ। ଆପଣ ଚାହିଁବେ ଏଠି ଯେଉଁଟାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦେଇପାରିବେ, ନେଟ୍ ବ୍ୟାଙ୍କିଂରେ ଦେଇପାରିବେ, ଫୋନ୍ପେରେ ବି ଦେଇପାରିବେ। ତ ଆପଣ ନିଜ ଅନୁସାରେ ଏଠି ଯେଉଁଠି ଚାହୁଁଛନ୍ତି ପେ କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଫୋନ୍ପେରେ ଦେବାକୁ ଚାହୁଁଛି, ମୁଁ ଏଠି ଲିଙ୍କ୍ ଆଣ୍ଡ ପେ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ମୋବାଇଲ୍ ନମ୍ବର ଥିବ, OTP ଦେଇଦେବେ। ଦେଲା ପରେ ଏଇଟା ଆପଣ ଭେରିଫାଏ କରିନେବେ। ତାପରେ ପେମେଣ୍ଟ କରିବାକୁ ହେଲେ ଆପଣ ଯେଉଁ ଫୋନ୍ପେର UPI ID open ହେଇଯିବ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ 11 ଟଙ୍କା ଯେଉଁଟାକି ଥିଲା, ତ ଏଇଠି ଆପଣ ପେ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯେଉଁଟାକି ଆଣିଥିଲି ତାକୁ ପେ କରିଦେଲି। ମୁଁ ପୁଣି ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିନେଉଛି, ଯେଉଁଟାକି ବର୍ତ୍ତମାନ ଦେଖିପାରୁଥିବେ ମୋର ସକ୍ସେସଫୁଲ୍ ହେଇଯାଇଛି। ମେସେଜ୍ ମୋର ପଳେଇ ଦେଖିପାରୁଥିବେ ଯେଉଁଟାକି ପେମେଣ୍ଟ ମୁଁ ସକ୍ସେସଫୁଲ୍ କରିଦେଲି। ତ ଆଉ ଥରେ ଆପଣ ଯାଉଛି ବ୍ୟାକ୍ କରିକି ଥ୍ରୀ ଡଟ୍ ଯାଇକି ଏମର୍ଜେନ୍ସି ଡେଟା ଲୋନ୍କୁ ଯାଉଛି। ତ ଆପଣ ଦେଖିପାରୁଥିବେ ଯେଉଁଟାକି ପାଞ୍ଚଟା ଭାଉଚର୍ ମୋର ଥିଲା ଯେମିତି ପ୍ରିଭିୟସ୍, ତ ସେଇଟା ମୋର ହେଇଯାଇଥିବ। ମୁଁ ଆପଣ ଆଉ ଥରେ ପ୍ରୋସିଡ଼ କରିକି ଆପଣ ଦେଖାଇ ଦେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ମୋର ପାଞ୍ଚଟା ଭାଉଚର୍ ଆଭେଲେବୁଲ୍ ହେଇଗଲା, ଯେଉଁଟାକି ମୁଁ ନେଇଥିଲି ସେଇଟା ସୁଝିଦେଲି। ତ ଏଇ ପ୍ରକାର ଆପଣ ଯେତେବେଳେ ଆପଣଙ୍କର ଯଦି ପଇସା ନାହିଁ କି ରିଚାର୍ଜ ହୋଇପାରୁନି, ତାହେଲେ ଆପଣ ଏଇଠି ପ୍ରଥମେ ଡେଟାକୁ ଏଠି ନେଇପାରିବେ, ଏମର୍ଜେନ୍ସି ଡେଟା। ଦେନ୍ ଆପଣ ଯେତେବେଳେ ସୁଝିବାକୁ ଚାହୁଁଛନ୍ତି, ଯେଉଁ ପ୍ରୋସେସ୍ ଆପଣ ଜଣେଇଲି, ସେଇ ଟାଇପ୍ର ଆପଣ ସୁଝିପାରିବେ। ତ ଜିଓର ଗୋଟେ ଭଲ ଯେଉଁଟାକି ଅଫର୍ ରହୁଛି, ତ ଆପଣ ଚାହିଁବେ କେତେବେଳେ ବି ଆପଣ ଏମର୍ଜେନ୍ସି ଡେଟା ଲୋନ୍ ନେଇପାରିବେ। ସୋ ଫ୍ରେଣ୍ଡ, ଏଇଆ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ।